ସ୍ୱାଗତ। ରେଳ ଧାରଣାରେ ଧାରଣା, କଳାହାଣ୍ଡିରେ ବେଦାନ୍ତ କମ୍ପାନୀ ବିରୋଧରେ ଦେଖାଦେଇଛି ଅସନ୍ତୋଷ। କଳାହାଣ୍ଡି ଲାଞ୍ଜିଗଡ଼ ଗୋପୀନାଥପୁରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ବେଦାନ୍ତ କମ୍ପାନୀର ରେଳ ଧାରଣାରେ ଗାଁ ଲୋକେ ବସି ରହିଛନ୍ତି। ବେଦାନ୍ତ କର୍ତୃପକ୍ଷ ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଫଳରେ ସେଠାରେ ସିଆରପିଏଫ୍ ଏବଂ ଏସ୍ଓଜି ଯବାନ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, କଣ ରହିଛି ତାଜା ତଥ୍ୟ? ବେଦାନ୍ତ କମ୍ପାନୀର କିଏ ଅଧିକାରୀ ଆସି ଆଲୋଚନା କରିବାକୁ ବସିଲେଣି କି?
ବନ୍ଦିତା, ବେଦାନ୍ତ କର୍ମଚାରୀ ଯୋଉ ରହିଥିଲେ ସେମାନେ କାଲିଠୁ ଆସିଛନ୍ତି ଆଉ ଆନ୍ଦୋଳନକାରୀ ମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ଗୋଟେ ଜିଦ୍ ରହିଛି ଯେ କେମିତି ତମକୁ ଆମେ ବିଶ୍ୱାସକୁ ନେବୁ। ଯେହେତୁ ବେଦାନ୍ତ କମ୍ପାନୀ ଆରମ୍ଭ ହେଲା ଦିନଠୁ କେବଳ ପ୍ରତିଶ୍ରୁତି ରଖିଛି, ଯାହା ସେମାନେ ଅଭିଯୋଗ କରୁଛନ୍ତି, କେବଳ ପ୍ରତିଶ୍ରୁତି ରଖିଛି ଆଉ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଶ୍ରୁତି ପାଳନ କରିନି। ଅଞ୍ଚଳରେ ବହୁତ ଶିକ୍ଷିତ ମାନେ ବେକାର ଯୁବକ ଯୁବତୀ ରହିଛନ୍ତି, ତାଙ୍କୁ ମାନେ ସେଠି ଚାକିରି ଦେବାର ପ୍ରତିଶ୍ରୁତି ରଖିଥିଲା ଯେତିକି ବେଳେ ବେଦାନ୍ତ କମ୍ପାନୀ ଆରମ୍ଭ ହେଇଥିଲା। ଏମାନେ ତାଙ୍କର ସବୁ ଜିନିଷ ହରେଇଛନ୍ତି, ଯାହା କହୁଛନ୍ତି କି ଜମି ହରେଇଛନ୍ତି, ଘର ହରେଇଛନ୍ତି, କିନ୍ତୁ ଏବେ ବାସ ହରାଇଛନ୍ତି ଏମାନେ। ଆଉ ବେଦାନ୍ତ ଏମାନଙ୍କୁ କୌଣସି ପ୍ରକାର ବ୍ୟବସ୍ଥା କରିନି। ତାହାକୁ ନେଇ ଧୀରେ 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 ଆନ୍ଦୋଳନ ତେଜିବାରେ ଲାଗିଛି। ଆଉ କାଲି ରାତି ଯାକ ଏମାନେ ରେଳ ଧାରଣା ଉପରେ ପଡି ରହିଥିଲେ ଆଉ ସ୍ଥାନୀୟ ପୋଲିସ ବି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, ଆଇଆଇସି ଆସିଥିଲେ, ଏସଡିପିଓ ଆସିଥିଲେ, କିନ୍ତୁ ସେମାନେ ମାନିବାକୁ ନାରାଜ ଅଛନ୍ତି ଯେ ଗୋଟିଏ ଜିଦ୍ ରହିଛି ତାଙ୍କର ଯେ ବେଦାନ୍ତର ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ରହୁ ଆଉ କମ୍ପାନୀରୁ ଆମର ଯୋଉ ଶିକ୍ଷିତ ବେକାର ଯୁବକ ଯୁବତୀ ରହନ୍ତି ତାଙ୍କୁ ଚାକିରି ଆଉ ଅଞ୍ଚଳର ବିକାଶ ଏବଂ ଯୋଉ ରାସ୍ତାଘାଟ ରହିଛି ସେ ରାସ୍ତାଘାଟକୁ ବେଦାନ୍ତ କମ୍ପାନୀ ତରଫରୁ ସୁଧରା ଯାଉ।
ତାହେଲେ ଅଂଶୁମାନ, ବର୍ତ୍ତମାନ ଯେଉଁ ଦାବି ରହିଛି ଗ୍ରାମବାସୀଙ୍କର ଏବଂ ଯେଉଁ ଦାବିରେ ସେମାନେ ଅଡ଼ି ବସିଛନ୍ତି, ସେଇ ଦାବି ପୂରଣ ପାଇଁ ବେଦାନ୍ତ କର୍ତୃପକ୍ଷ କିଛି ବି କହୁଛନ୍ତି କି?
ଦେଖନ୍ତୁ, ବୁଝାସୁଝା କରୁଥିଲେ ସେ ବେଦାନ୍ତ କର୍ତୃପକ୍ଷ କାଲି ମଧ୍ୟ କହିଥିଲେ ଯେ ଦାବି ପୂରଣ କରାଯିବ, କିନ୍ତୁ ଏମାନେ ଯେହେତୁ ଠକାମିର ଶିକାର ହେଇଛନ୍ତି ଆଗରୁ ବେଦାନ୍ତ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ରଖିଛନ୍ତି ବେଦାନ୍ତ କମ୍ପାନୀ, କିନ୍ତୁ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଳନ ହେଇନି, ସେଥିପାଇଁ ସେମାନେ ବିଶ୍ୱାସକୁ ନେଇପାରୁନାହାନ୍ତି।
ବିଲକୁଲ, ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଥିଲେ ଫୋନ୍ ଲାଇନରେ ଏବଂ ସିଧାସଳଖ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିନଥିବାରୁ ଗ୍ରାମବାସୀମାନେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି ଏବଂ ରେଳ ଧାରଣା ଉପରେ ଧାରଣାରେ ବସିଛନ୍ତି। ସବୁ ପ୍ରକାର ଚେଷ୍ଟା କରାଯାଉଛି ସେମାନଙ୍କୁ ବୁଝାସୁଝା କରିବା ପାଇଁ, କିନ୍ତୁ ସେମାନେ ଲିଖିତ ପ୍ରତିଶ୍ରୁତିରେ ଦାବିରେ ଅଡ଼ି ବସିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଫେଲ୍ ସଂଖ୍ୟା ବର୍ତ୍ତମାନ କମ୍ ହେବ। କାରଣ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଡ୍ରିମ୍ କାର୍ଯ୍ୟକ୍ରମ। ଏହି ଡ୍ରିମ୍ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ତ୍ରୈମାସିକ ପରୀକ୍ଷା ପରେ ଏବଂ ଅର୍ଦ୍ଧବାର୍ଷିକ ପରୀକ୍ଷା ପୂର୍ବରୁ ସମସ୍ତ ସୋମବାର ଏବଂ ଗୁରୁବାରରେ ବିଭିନ୍ନ ବିଷୟରେ ପରୀକ୍ଷା ଦେବେ। ଫଳରେ ଛାତ୍ରଛାତ୍ରୀମାନେ ନିଜର ସମସ୍ତ ବିଷୟରେ ପ୍ରଶ୍ନପତ୍ର ନେଇ ଅବଗତ ହେବା ସହ ସେମାନେ ଯେତେବେଳେ ବାର୍ଷିକ ପରୀକ୍ଷା ଦେବେ, ସେତେବେଳେ ଆଉ ପରୀକ୍ଷାକୁ ନେଇ ସେମାନଙ୍କ ମନରେ ଭୟ ରହିବ ନାହିଁ।
ପରୀକ୍ଷାରେ ଫେଲ୍ର ପରିମାଣ ହ୍ରାସ କରିବା ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରୀକ୍ଷାକୁ ଯେଉଁ ନେଇ ରହିଥିବା ଭୟକୁ ଦୂର କରିବା ନିମନ୍ତେ ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ଡ୍ରିମ୍ କାର୍ଯ୍ୟକ୍ରମ। ଏହି ଡ୍ରିମ୍ କାର୍ଯ୍ୟକ୍ରମ ଜରିଆରେ ତ୍ରୟମାସିକରୁ ଟେଷ୍ଟ ପରୀକ୍ଷା ମଧ୍ୟରେ ଯେଉଁ ସମୟସୀମା ରହିଛି, ଏହି ସମୟସୀମା ମଧ୍ୟରେ ଯେଉଁ 6ଟି ସବଜେକ୍ଟ ମଧ୍ୟରେ ପିଲାମାନେ ପରୀକ୍ଷା ଦେବେ। ତେବେ ଏହି ପରୀକ୍ଷା କାର୍ଯ୍ୟକ୍ରମ କଥା କହିବା ଏବଂ ଡ୍ରିମ୍ କାର୍ଯ୍ୟକ୍ରମକୁ କିଭଳି ଦେଖୁଛନ୍ତି ଜିଲ୍ଲାବାସୀ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଗଜପତି ନଗର ଅଞ୍ଚଳରେ। ଏବେ ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ଯେଉଁ ଡ୍ରିମ୍ କାର୍ଯ୍ୟକ୍ରମ ହେଉଛି ଜିଲ୍ଲା ଶିକ୍ଷା ବିଭାଗ ହାତକୁ ନେଇଛି, ଏଇଟା କେମିତି ଦେଖୁଛନ୍ତି?
ଡ୍ରିମ୍ ପ୍ରୋଜେକ୍ଟ ହେଲା ସରକାରଙ୍କର ଗୋଟେ ନୂଆ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ ଜରିଆରେ ପିଲାଙ୍କର ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଏ ପ୍ରୋଜେକ୍ଟ ତିଆରି ହେଇଛି। ପିଲା ଯେଉଁ ପରୀକ୍ଷାରେ ଫେଲ୍ ହେଉଛନ୍ତି, ଏ ଫେଲ୍ ହେବେନି, 100% ପିଲା କେମିତି ପାସ୍ କରିବେ ଏବଂ ତା ପାଇଁ ସେମାନେ ଗୋଟେ କମନ୍ ଟେଷ୍ଟ କରୁଛନ୍ତି, ଯେଉଁ କମନ୍ ଟେଷ୍ଟ ଦ୍ୱାରା ବର୍ଷରେ 3 ଥର କି ବା 4 ଥର କମନ୍ ଟେଷ୍ଟ ହେବ। ସବଜେକ୍ଟ ଯେଉଁଗୁଡ଼ାକ ବିଜ୍ଞାନ, ତାପରେ ଆପଣଙ୍କର ଗଣିତ, ଇଂଲିଶ, ଯେଉଁଗୁଡ଼ା କଷ୍ଟ ସବଜେକ୍ଟ, ତାପରେ ସେମାନେ 3ଟା ଟେଷ୍ଟ କରିବେ। ଏ 3ଟା ଟେଷ୍ଟ କଲେ ସେମାନଙ୍କ ଭିତରେ ଗୋଟେ ଭୟ ଯେଉଁ ଅଛି, ଭୟର ବାତାବରଣ ଯେଉଁ ଅଛି ପିଲାମାନଙ୍କ ଭିତରେ, ସେ ବାତାବରଣ ଦୂର ହେବ ଏବଂ ପିଲା ପରୀକ୍ଷା ଗଲା ନିର୍ଭୟରେ ପରୀକ୍ଷା ଦେବେ। ଇଏ ହେଲା ସରକାରଙ୍କର ଗୋଟେ ପ୍ରୋଜେକ୍ଟ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେଉଁ ଭୟଯୁକ୍ତ ବାତାବରଣ ଥିଲା, ଏବେ ଭୟମୁକ୍ତ ବାତାବରଣରେ ପିଲାମାନେ ପରୀକ୍ଷା ଦେବେ। କାହିଁକି ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେବ ଯେ ଏ ସବଜେକ୍ଟରେ ନିଶ୍ଚୟ ଭଲ କରିବେ। ଯେହେତୁ ତା ପୂର୍ବରୁ ତାକୁ ଯେଉଁ କ୍ଲାସ୍ରେ ଯେଉଁ ପରୀକ୍ଷା କରାଯାଇଥିବ, ସେ ପରୀକ୍ଷାରେ ଯାହା ଭୁଲ ହେଇଥିବ ସେ ସୁଧୁରି ପାରିଥିବ, ତାକୁ ଶିକ୍ଷକ ବି ତାକୁ ସୁଧୁରି ନା ଏ ପ୍ରଶ୍ନର ଉତ୍ତର ଏହା ନୁହଁ, ଏ ପ୍ରଶ୍ନର ଉତ୍ତର ଏହା।
ତା ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେବ ଯେ ନା, ମୁଁ ନିଶ୍ଚୟ ପାରିବି। ଏଇ ଜିନିଷ ଭିତରେ ତାଙ୍କ ଭିତରେ ଆସିଲା ପରେ ସରକାର ବିଙ୍କର ଦାୟିତ୍ୱ ଅଛି, ଯେଉଁ ଯେତେ ସ୍କୁଲ ଅଛି, ଆସ୍ତେ ଆସ୍ତେ ପିଲା ସଂଖ୍ୟା ବଢ଼ୁଛନ୍ତି। ଏ ପ୍ରକାର ଯେଉଁ ସୃଷ୍ଟି ହେବା ଦ୍ୱାରା ପିଲା ସଂଖ୍ୟା ବଢ଼ୁଛନ୍ତି। ସେ ପିଲା ସଂଖ୍ୟା ବଢ଼ିବା ହିସାବରେ ଶିକ୍ଷକକୁ ବଢ଼ାଇବାର ଅଛି। ଆପଣଙ୍କ ଦେଖନ୍ତୁ, ବହୁତ ସ୍କୁଲରେ science teacher, English teacher, math ଟିଚରଙ୍କ ଅଭାବ ଅଛି। ଏ ଯେଉଁ ସାଇନ୍ସ ଟିଚର ଯିଏ ଥିବେ, ସେ ମ୍ୟାଥକୁ ସାଇନ୍ସକୁ ମ୍ୟାନେଜ୍ କରିପାରନ୍ତି। ଯିଏ ଇତିହାସ ଶିକ୍ଷକ ଅଛନ୍ତି, ଇତିହାସ, ଭୂଗୋଳ, ସାହିତ୍ୟକୁ ବି ସେ ମ୍ୟାନେଜ୍ କରିପାରିବେ। କିନ୍ତୁ ପ୍ରତ୍ୟେକ ସବଜେକ୍ଟକୁ ଗୋଟେ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ଯଦି ରହିବେ, ଶିକ୍ଷାଦାନର ମାନ ବଢ଼ିବ, ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ଆସିବ, ଭୟମୁକ୍ତ ହିସାବରେ ସେମାନେ ପରୀକ୍ଷା ଦେଇପାରିବେ ଆଉ ରେଜଲ୍ଟ ବି ଭଲ ହେବ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ଏଇଟା କେତେ ଦୂର କାର୍ଯ୍ୟକାରୀ ହେଇପାରିବ, ପିଲାମାନେ କେତେ ସଫଳ ହେବେ?
ଏ ଡ୍ରିମ୍ ପ୍ରୋଜେକ୍ଟଟା କାର୍ଯ୍ୟକାରୀ ନ ହେବାର କିଛି କାରଣ ନାହିଁ। ଏଇଟା ଗୋଟେ ଭଲ ପ୍ରୋଜେକ୍ଟ। ଏଥିରେ ପିଲାଙ୍କର ଯେଉଁ ଭୟ ରହୁଥିଲା ପରୀକ୍ଷା ପାଇଁ, ସେ ଭୟମୁକ୍ତ ହେବେ, ରେଜଲ୍ଟ ଭଲ ରହିବ। ରେଜଲ୍ଟ ଭଲ ହେଲେ ପିଲାଙ୍କର ମଧ୍ୟ ଉପସ୍ଥାନ ଅଧିକ ରହିବ। ଆଉ ମୂଳ କଥା ହେଲା, ସେମାନଙ୍କ ପାଇଁ ଘର ଆଉ ଶିକ୍ଷକ, ଏ ଦୁଇଟା ପ୍ରଥମେ ଚିନ୍ତା କରିକି ଏସବୁ କରିବା କଥା। ଆମେ ବଡ଼ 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 କାମ କରିଦେବେ, ସେମାନେ ବସିବାକୁ ଜାଗା ନଥିବ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ଏଇଟା କେତେ ଦୂର ସଫଳ ହେଇପାରିବ?
ନାଇଁ, ଯେକୌଣସି ଗୋଟେ ପ୍ରୋଜେକ୍ଟ ସଫଳ ହେବାକୁ ସମସ୍ତଙ୍କର ଉଦ୍ୟମଟା ଦରକାର। ସରକାରଙ୍କର ଇଚ୍ଛା ଶକ୍ତି ଆଉ ଶିକ୍ଷକମାନଙ୍କର ଚେଷ୍ଟା, ଏସବୁରେ ପିଲାମାନଙ୍କର ଉନ୍ନତି ହେଇପାରିବ। ଯେକୌଣସି ବିଷୟରେ ତାର ଶିକ୍ଷକ ଥିଲେ ସିଏ ଯେମିତି ପଢ଼େଇବେ, ଅନ୍ୟ ଶିକ୍ଷକ ଖାଲି ମ୍ୟାନେଜ୍ କରିବା ପାଇଁ ପଢ଼େଇଲେ ହେବନି। ସେଥିପାଇଁ ଶିକ୍ଷକଙ୍କର ଆପଏଣ୍ଟମେଣ୍ଟଟା ଅତ୍ୟନ୍ତ ଜରୁରୀ।
ବର୍ତ୍ତମାନ ପ୍ରମୁଖ ଚାରୋଟି ସବଜେକ୍ଟ ରହୁଛି, ଇଂଲିଶ, ମ୍ୟାଥ୍, ଆପଣଙ୍କର ଜେନେରାଲ ସାଇନ୍ସ, ଏଗୁଡ଼ା ରହୁଛି ପ୍ରମୁଖ ସବଜେକ୍ଟ ରହୁଛି। ପ୍ରମୁଖ ସବଜେକ୍ଟରେ ଦେଖିବେ ମ୍ୟାକ୍ସିମମ୍ ସ୍କୁଲରେ ଟିଚର ନାହାନ୍ତି, ମ୍ୟାକ୍ସିମମ୍ ସ୍କୁଲରେ ଟିଚର ନାହାନ୍ତି। 45, 35ରୁ 45% ପିଲା ପରୀକ୍ଷା ବେଳେ ଭୟ କରି ଥରୁଛନ୍ତି। ମୁଁ ଭାବୁଛି ଏଇ ଯେଉଁ ସିଷ୍ଟମଟା ସରକାର ଲଗେଇଛନ୍ତି, ଏଇ ଯେଉଁ 45% ପିଲା ଭୟ କରୁଥିଲେ, ସେ ନିଶ୍ଚିତ ଭାବେ ତାଙ୍କ ଭୟ ଦୂର ହେବ। ଏଥିପାଇଁ ସରକାର ସଜାଗ ହେବା ଦରକାର। ଏସବୁ ସବଜେକ୍ଟ ଉପରେ ମାଷ୍ଟର ଟିଚର ରହିବା ଦରକାର ଏବଂ ପ୍ରତ୍ୟେକ ପିଲାଙ୍କ ପାଖକୁ ଯାଇକରି ତାଙ୍କର ପ୍ରକୃତରେ ଭୟଟା କ'ଣ ରହୁଛି।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି ଡ୍ରିମ୍ ପ୍ରୋଜେକ୍ଟ, ଏଇଟା ପିଲାମାନଙ୍କ ପାଇଁ କେତେ ସୁବିଧା ହେଇପାରିବ?
ପିଲାମାନଙ୍କର ସୁବିଧା ହେଲା ଭଳିଆ କାହିଁକି କିଛି ଲାଗୁନି। କାହିଁକି ଆମର ଖାଲି ସବୁବେଳେ ପ୍ରକଳ୍ପ ଉପରେ ପ୍ରକଳ୍ପ ଚାଲିଛି, କିନ୍ତୁ ସେ ପ୍ରକଳ୍ପକୁ କଣ୍ଟିନ୍ୟୁଏସନ୍ କରିବା ଦରକାର। ଧରନ୍ତୁ ଆଜି ଜଣେ ଅଫିସର ଆସିଲେ, ସେ ତାଙ୍କର ଗୋଟେ ପ୍ରକଳ୍ପ ତିଆରି କଲେ, ତାକୁ ସକ୍ସେସର ଯେଉଁମାନେ ଅଛନ୍ତି ଅଫିସର ମାନେ ଆସି ତାକୁ ଫଲୋ କରିକି କଣ୍ଟିନ୍ୟୁଏସନ୍ କରିବାର ଅଛି, ଗୋଟେ ଲଙ୍ଗ ପିରିୟଡ଼ ପର୍ଯ୍ୟନ୍ତ ନେବାର ଅଛି, ତାହେଲେ ଜଣାପଡ଼ିବ ଯେ ପ୍ରୋଜେକ୍ଟ ସକ୍ସେସ୍ ହେବ କିମ୍ବା ପିଲାମାନେ ବେନିଫିଟେଡ଼ ହେବେ।
ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି କୋରକୁଣ୍ଡା ବିଚ୍ଛିନ୍ନାଞ୍ଚଳରେ ପ୍ରଜାମେଳି। ନାକାମାମୁଡ଼ି ପଞ୍ଚାୟତର ମୁଦୁଲିଗୁଡ଼ାକୁ ନୂତନ ପଞ୍ଚାୟତ କରିବା ପାଇଁ ଆଦିବାସୀମାନେ ପ୍ରଜାମେଳି କରିଛନ୍ତି। ଏଥିରେ ଚାରିଟି ପଞ୍ଚାୟତର 20ଟି ଗାଁର 1000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ନାକାମାମୁଡ଼ି ପଞ୍ଚାୟତକୁ ଯିବା ପାଇଁ ଲଞ୍ଚ ହିଁ ଏକମାତ୍ର ଭରସା ଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କି ପିଡିଏସ୍ ସାମଗ୍ରୀ ଆଣିବା ପାଇଁ ଲୋକେ ଜଳପଥରେ ପ୍ରାୟ 60 କିଲୋମିଟର ଯାଉଛନ୍ତି। ବହୁ ବର୍ଷରୁ ମୁଦୁଲିଗୁଡ଼ାକୁ ପଞ୍ଚାୟତ କରିବାକୁ ଦାବି କରାଯାଉଥିଲେ ମଧ୍ୟ ଏଯାଏ ଦାବି ପୂରଣ ହୋଇପାରି ନାହିଁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ମାଲକାନଗିରି କୋରକୁଣ୍ଡା ବିଚ୍ଛିନ୍ନାଞ୍ଚଳରେ ପ୍ରଜାମେଳି। ମୁଦୁଲିଗୁଡ଼ାକୁ ନୂଆ ପଞ୍ଚାୟତ କରିବା ଦାବିରେ ଏହି ପ୍ରଜାମେଳି କରାଯାଇଛି। ପ୍ରଜାମେଳିରେ ଚାରିଟି ପଞ୍ଚାୟତର 1000ରୁ ଅଧିକ ଲୋକ ସାମିଲ ହୋଇଛନ୍ତି। ପଞ୍ଚାୟତକୁ ଯିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ ଏବଂ ବିଶେଷ କରି ବିଭିନ୍ନ ସୁବିଧା ପାଇବା ପାଇଁ ଜଳପଥରେ ସେମାନଙ୍କୁ 60 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡୁଛି। ବଙ୍ଗୋପସାଗରରେ ସୃଷ୍ଟ।